ଇଭିନିଂ ଟାଇମ୍ରେ କିଛି ଚଟପଟା ଖାଇବା ପାଇଁ ସମସ୍ତଙ୍କୁ ଇଚ୍ଛା ହେଇଥାଏ। ତ ସେମିତି ଗୋଟେ ଚଟପଟା ଆଉ ବହୁତ ସୁପର ଟେଷ୍ଟି ଡିଶ୍ଟି ଆଜି ଆମେ ତିଆରି କରିବା, ଯାହାର ନାଁ ହେଉଛି ପାସ୍ତା, ଯାହାକି ବହୁତ କମ୍ ସମୟରେ ଆଉ ବହୁତ ସହଜରେ ତିଆରି ହେଇଯାଇଥାଏ। ତ ଆଶା କରିବି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ନିଶ୍ଚୟ କରିବେ। ନମସ୍କାର, ଆପଣ ସମସ୍ତଙ୍କୁ ପ୍ରଣତି ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ପାସ୍ତା, ଯାହାକି ବହୁତ କମ୍ ସମୟରେ ତିଆରି ହେଇଯାଇଥାଏ। ତ ପାସ୍ତା ତିଆରି କରିବା ପାଇଁ ସର୍ବପ୍ରଥମେ ଆମେ ପାଣି ଗରମ କରିନେବା। ପାଣି ପୁରା ଭଲସେ ଫୁଟିଲା ପରେ ଆମେ ସେଥିରେ ପାସ୍ତା ଦେବା। ଏବେ ସେଥିରେ ଆମେ ହାଫ୍ ଚାମଚ ଲୁଣ ପକାଇବା। ଲୁଣ ଦେଇ ସାରିଲା ପରେ ଆମେ ସେଥିରେ ଦେବା ହାଫ୍ ଚାମଚ ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଲୁଣ ଦେଇ ସାରିଲା ପରେ ୟାକୁ 5 ମିନିଟ୍ ଯାଏ ପୁରା ଭଲ ଭାବେ କୁକ୍ ହେବା ପାଇଁ ଏମିତି ଛାଡ଼ିଦେବା। 5 ମିନିଟ୍ କୁକ୍ ହେଲା ପରେ ଏଇଟା ପୁରା ବଢ଼ିଆ ସେ ସିଝିଯିବ। ଦେଖିପାରୁଥିବେ, ଏମିତି ଆପଣ ହାତରେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ପାସ୍ତା ପୁରା ପରଫେକ୍ଟ ସିଝିଛି କି ନାହିଁ। ଏଇଠି ପାସ୍ତା ପୁରା ସିଝି ଯାଇଛି। ଏବେ ଆମେ ୟାକୁ ଗୋଟେ ଜାଲିକୁ ଏମିତି ଛାଣି ନେବା। ଜାଲିକୁ ଛାଣି ସାରିଲା ପରେ ସେଥିରେ ଆମେ ସାଙ୍ଗେ ସାଙ୍ଗେ ଥଣ୍ଡା ପାଣି ଦେଇଦେବା। ପାଣିକୁ ଭଲ ଭାବେ ଦେଇକି ଆମେ ଜାଲିକୁ 2ରୁ 3 ଥର ଏମିତି ଭଲସେ ଛାଣି ନେବା ଆଉ ୟାକୁ ସାଇଡ଼୍ ରଖି ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଏଇଠି ମୁଁ ସାଇଡ଼୍ରେ ଗୋଟେ କଡ଼େଇକୁ ଗରମ କରି ନେଇଛି। ସେଥିରେ ଦେଉଛି କିଛି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇ ସାରିଲା ପରେ ସେଥିରେ ମୁଁ ଆଉ କିଛି ଦେଉଛି ବଟର୍। ବଟର୍କୁ ଆଉ ତେଲକୁ ପୁରା ଭଲ ଭାବେ ମେଲ୍ଟ ହେବା ଯାଇ ଛାଡ଼ିଦେବା। ତେଲ ପୁରା ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ ଦେବା କିଛି ଚପ୍ କରିକି କିଛି ରସୁଣ। ରସୁଣକୁ ଦେଇସାରିଲା ପରେ ଆମେ ସେଥିରେ ଦେବା କିଛି ଚପ୍ ହେଇଥିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଟେଷ୍ଟ ହିସାବରେ ଦେବେ। ଏବେ ଆମେ ସେଥିରେ ଦେବା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଇଠି ଚପ୍ କରିକି ନେଇଛି, ତାକୁ ଏଥିରେ ଦେଇଦେବା। ଏବେ ସବୁକୁ ଆମେ 30 ସେକେଣ୍ଡ ପାଇଁ ଏମିତି ଭାଜି ନେବା, ଯାହାଦ୍ୱାରା କି ପିଆଜଟା ଟିକେ ସଫ୍ଟ। ପିଆଜକୁ ଟିକେ ସମୟ ଭଲସେ ଭାଜି ସାରିଲା ପରେ ଆମେ ସେଥିରେ ଆଡ଼୍ କରିବା ଗୋଟେ ମିଡ଼ିୟମ୍ ସାଇଜ୍ର ଏଇଠି ଟମାଟରକୁ ମୁଁ ଚପ୍ କରିକି ନେଇଛି, ତାକୁ ଏଥିରେ ଦେଇଦେଉଛି। ତାକୁ ଭଲ ଭାବେ ଆମେ ପିଆଜ ସହିତ ଗୋଳେଇ ନେବା ଆଉ ୟାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମ ଟମାଟୋ ପୁରା ସଫ୍ଟ ହେଇଯିବ। ଏଇଠି 2 ମିନିଟ୍ ପରେ ମୁଁ କଭର୍ ଖୋଲି ନେଉଛି। ଏଇଠି ଆମ ଟମାଟର ପୁରା ବଢ଼ିଆ ସେ ସଫ୍ଟ ହେଇଯାଇଛି। ଏବେ ଆମେ ସେଥିରେ ଆଡ଼୍ କରିବା ସବୁ ଗୁଣ୍ଡ ମସଲା। ତ ଏଇଠି ମୁଁ ହାଫ୍ ଚାମଚ ସେଥିରେ ଦେଉଛି ହଳଦୀ ପାଉଡ଼ର, ତା ସହିତ ହାଫ୍ ଚାମଚ ଏଇଠି ଦେବା ଆମେ ଲଙ୍କା ପାଉଡ଼ର। ଯଦି ଆପଣ ଛୋଟ ଛୁଆଙ୍କୁ ୟାକୁ ଖାଇବା ପାଇଁ ଦେବେ, ତାହେଲେ ଆପଣ ଲଙ୍କା ଏଥିରେ ଦେଖିକି ଆଡ଼୍ କରିବେ, କାହିଁକିନା ଆମେ ଏଥିରେ ପ୍ରଥମରୁ କଞ୍ଚା ଲଙ୍କା ଦେଇଥିଲେ। ଏବେ ଆମେ ସେଥିରେ ଦେବା ଅଣ୍ଡା। ତ ଏଇଠି ମୁଁ 2ଟା ଅଣ୍ଡାକୁ ନେଇଛି। ସେଥିରେ ଦେଉଛି ହାଫ୍ ଚାମଚ ଲୁଣ, ତା ସହିତ ଅଳ୍ପ ଟିକିଏ ହଳଦୀ। ହଳଦୀ ଆଉ ଲୁଣକୁ ଅଣ୍ଡା ସହିତ ପୁରା ଭଲ ଭାବେ ଆମେ ଗୋଳେଇ ନେବା। ଏବେ ଅଣ୍ଡାକୁ ଏବେ ଆମେ କଡ଼େଇରେ ଦେଇଦେବା। ଯଦି ଆପଣ ଅଣ୍ଡା ଖାଆନ୍ତିନି, ତାହେଲେ ଆପଣ ଏମିତି ହିଁ ଖାଲି ପରିବାକୁ ନେଇକି ମଧ୍ୟ ପାସ୍ତା ତିଆରି କରିପାରିବେ। ଏମିତି ହିଁ ଟମାଟୋ ପିଆଜ ସହିତ ପାସ୍ତା ବନେଇଲେ ମଧ୍ୟ ଏଇଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ଅଣ୍ଡାକୁ ଦେଇସାରିଲା ପରେ ଭଲ ଭାବେ ଆମେ ୟାକୁ ଗୋଳେଇ ନେବା। ଅଣ୍ଡାକୁ ପୁରା ଭଲସେ କୁକ୍ କରିନେବା। ଅଣ୍ଡା ଏଇଠି ଆମର ବଢ଼ିଆ ସେ ପୁରା କୁକ୍ ହେଇଯାଇଛି। ଏବେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ପାସ୍ତା, ତାକୁ ଏଥିରେ ଦେଇଦେବା। ସବୁ ପାସ୍ତାକୁ ଏଇଠି ମୁଁ ଦେଇଦେଉଛି। ପାସ୍ତା ଆଉ ଅଣ୍ଡାକୁ ପୁରା ଭଲ ଭାବେ ଆମେ ଏବେ ଗୋଳେଇ ନେବା। ଏଇ ପ୍ରୋସେସ୍ରେ ଆପଣ ଥରୁଟେ ପାସ୍ତାକୁ ତିଆରି କରିକି ଦେଖନ୍ତୁ, ଆପଣ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ଏଇ ଡିଶ୍ଟି ବହୁତ ଭଲ ଲାଗିବ। ଏଇଠି ମୁଁ ପାସ୍ତା ଆଉ ଅଣ୍ଡାକୁ ପୁରା ଭଲ ଭାବେ ମିଶାଇ ନେଉଛି। ଏବେ ଆମେ ୟାକୁ 2ରୁ 3 ମିନିଟ୍ ପାଇଁ ଏମିତି କୁକ୍ ହେବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଏଇଠି ମୁଁ ଗୋଟେ ମ୍ୟାଗି ମସଲା ନେଇଛି। ଗୋଟେ ମ୍ୟାଗି ମସଲାକୁ ଆମେ ଏଥିରେ ଦେଇଦେବା, ଯାହାଦ୍ୱାରା କି ୟାର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ମ୍ୟାଗି ମସଲା ଆପଣ ନିଶ୍ଚୟ ଏଥିରେ ୟୁଜ୍ କରିବେ। ଏବେ ଏଇଠି ଆମର ଗରମା ଗରମ ସୁପର ଟେଷ୍ଟି ପାସ୍ତା ପୁରା ରେଡ଼ି ହେଇଯାଇଛି। ୟାକୁ 2 ମିନିଟ୍ ପାଇଁ ଏମିତି ଗ୍ୟାସ୍ରେ ଆପଣ ଛାଡ଼ିଦେବେ, ଯାହାଦ୍ୱାରା କି ଏଇଟା ପୁରା ଭଲ ଭାବେ କୁକ୍ ହେଇଯିବ। ଆଉ ୟାକୁ ଏମିତି ଗରମା ଗରମ ଆପଣ ପ୍ଲେଟ୍କୁ ସର୍ଭ କରିନେବେ। ତ ଏଇଠି ଆମ ଗରମା ଗରମ ସୁପର ଟେଷ୍ଟି ଆଉ ବହୁତ ସହଜରେ ତିଆରି ହେଇଯାଉଥିବା ପାସ୍ତା ପୁରା ରେଡ଼ି ହେଇଯାଇଛି। ଏଇଟା ବହୁତ କମ୍ ସମୟରେ ପୁରା ଫଟାଫଟ ରେଡ଼ି ହେଇଯାଇଥାଏ ଆଉ ଖାଇବା ପାଇଁ ଏଇଟା ବହୁତ ଭଲ ଲାଗିଥାଏ। ତ ଇଭିନିଂ ଟାଇମ୍ରେ ଆପଣ ଯଦି ଏମିତି କିଛି ଚଟପଟା ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ୟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ।
ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହୁଛି, ନମସ୍କାର।